ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବାବା ବ୍ରେକଫାଷ୍ଟ ଧରିକି ପଳେଇ ଆସିଛନ୍ତି। ତାକୁ ମୁଁ ସବୁ ବାହାର କରିବି, ସମସ୍ତେ ଖାଇବେ। ମଉସା ମାଉସୀ ବି ଫ୍ରେଶ୍ ହେଇକି ଆସିଗଲେଣି। ରେଡ଼ି କରିଦେବି। ବାବା ପରିବା ପତ୍ର ବି କେତେ ସାରା ଧରିକି ଆସିଛନ୍ତି। ଏ ପଣସଟା କଟା ହେଇନି, ପଣସଟା କଟା ହବ। ପରିବାପତ୍ର ବି ସବୁ ବାବା ନେଇକି ପଳେଇ ଆସିଲେଣି ସକାଳୁ ସକାଳୁ ଯାଇକି ଜଳଖିଆ ଆଉ ଜଳଖିଆ ଖାଇବା ମାଗିଲେଣି। ମୁଁ ସବୁ ଅନପ୍ୟାକ୍ କରିଦେବି। ମୁନିକା, ଜହ୍ନି, ହଁ, ଭେଣ୍ଡି, ଶାଗ ସବୁ ବାବା ନେଇକି ପଳେଇ ଆସିଛନ୍ତି। ମାନେ କିଛି ହେଲେ ସକାଳୁ ହେଲେ ଜଳଖିଆ କିଛି ନାହିଁ?
ନା, ଖାଉନି।
ସିଧା ଖରା ରାତିରେ ବ୍ରେକଫାଷ୍ଟ ଭାତ।
ଖରାବେଳେ ମତେ 2ଟା ହେଇଯାଉଛି ଖାଇଲା ବେଳକୁ।
ଦୋକାନରୁ ଆସିକି?
ନା, ଦୋକାନ ଧରି ପଳେଇ ଦବୁ ରାନ୍ଧି ସକାଳୁ।
ଓହୋ, ଆଉ କ'ଣ ଦେବି ବାବା? ଆଉ କୋଉଥିରେ ବସୁ, କୋଉଥିରେ ବସୁ? ସାୟନ ଏଇଥିରେ ତା ବୋଉକୁ ବସେଇକି ନବ, ତା ସାନ ବୋଉକୁ ସାୟନ ଏଇଥିରେ ବସେଇକି ନବ। ସେ ସବୁ ତାର ଖେଳନା ଦେଖଉଛି।
ଆଉ ଟ୍ରେନ୍ ହେଇଯାଇଛି। ଆଉ ଦାଦୁ କହୁ ଭଲ ଟ୍ରେନ୍ ଆଣି, ବଡ଼ ଟ୍ରେନ୍ ଆଣ, ବୋଉକୁ ବସେଇକି ନେବି।
ଏ ବେହୋସ ହେଇଗଲୁ ରେ ବାବା, ଭଲ ଟ୍ରେନ୍, ତାକୁ ଭଲ ଟ୍ରେନ୍ ଆଣିବା କହିଲୁ, ସେ ପୁରା ବେହୋସ ହେଇକି ପଡ଼ିଗଲା। ଓ, ଆଉ କ'ଣ କ'ଣ ଧରି ଆସିବ? ଓହୋ, କ'ଣ ବିନ୍ସ ଭଜିଆ?
କାଟିଲିନି ତ, ଛିଣ୍ଡେଇଲିଣି ମୁଁ।
ଆମର କ'ଣ କରିବା ଡିସାଇଡ୍ ହେଇପାରୁନି। ହଁ, ଏଇଠି ଧରି ଆସିଲା।
ହଁ, ଏ ବସଟାରେ ମୋର ଜାଗା ହବ ନାଇଁ? ହବ, ଏ ଜାଗା ହବ କି? ତୁ ଚଲଉଛୁ ଆଉ ଦାଦୁ ରୋଷେଇ ନବ ନେଙ୍ଗେଟା ଦାଦୁ ମୋଟୁଟା।
ଏ ବାବୁ, ଦାଦୁଟା ମୋଟୁ ନା ପତଲୁ? ହୁଁ।
ସତ କଥା କହୁ।
ପୁରା ସତ କହ, ଦାଦୁଟା ମୋଟୁ ନା ପତଲୁ?
ବାଡେଇବି।
ହଁ।
ସତ କଥା।
ରୁହନ୍ତୁ, କହିବ ସେ କହିବ। ନା, ବାଡ଼େଇନି ବା, କହ, ଦାଦୁଟା ମୋଟୁ ନା ପତଲୁ? ଜୋର ଭଲସେ କହ, ଜୋର ସେ କହ, କ'ଣ କହିଲୁ?
ଜୋର।
ଆଉ ବୋଉଟା ମୋଟୁ ନା ପତଲୁ? ପତଲୁ। ଆଚ୍ଛା, ବୋଉଟା ହ୍ୱାଇଟ୍ ନା ବ୍ଲାକ୍? ଆଉ ଦାଦୁ?
ଭାଇ, ଆଉ କିଏ ବ୍ଲାକ୍ ଅଛି?
ଆଉ ବ୍ଲାକ୍ କିଏ ଅଛି?
ତୋ ବଡ ଦାଦୁ।
ହେଲା, ତା ଦାଦୁ କହିଦବ ତମେ।
ମୋ ବୋଉ ଦେଖିଛୁ?
ତା ଦାଦୁକୁ ତମେ ବ୍ଲାକ୍ କହିଦବ। ହଁ ବାବୁ, ତୋ ଦାଦୁ ଗନ୍ଧିଆ ନା?
ଆଉ ତାଇ ତାଇ।
କିଏ ଡାକିଲେନି ଜାଣେ?
ତାଇ।
ଦେଖିଏ କିଏ ଡାକ। ଏଇଟା କିଏ ସାୟନ?
କହିଲା ମୁଁ ଆସିବି।
ଓ, ସାୟନର କି ଖୁସି ଦେଖ।
ଏଇ ତ ଆସୁଛି।
ମାଉସୀ, ଦେଖ ଦେଖ, ତା ଖୁସିଟା ଦେଖ। ଆଇ ନମସ୍କାର। ତମେ ଆସିବ ବୋଲି ଆମେ ଜାଣିନୁ, ଏବେ ବାବା କହିଗଲେ ମୁଁ ଯାଉଛି ମାଇଁକି ଆଣିଗଲି।
କାଲିଠୁ କହିଥିଲି।
କିଛି କହିନାହାନ୍ତି।
ତାଙ୍କର ସେମିତି।
ଆସ ଆସ ଗୁରୁ, ଆସ।
ଜାଗା ଧରିଲା ସମସ୍ତିକି। ଆଁ, କଣ ଏତେ ଲୋକ ସେ ମେଡିକାଲ କି ଗହଳି ଆଉ ସମସ୍ତେ ଲୋକ ଏକା କାହାକୁ ଆଉ।
ସ୍କୁଲ ନାହିଁ, ଛୁଟି। ହଉ, ଆଜି ଯିବୁନି? ଆଉ କାଲି ତୁ ପୁଣି ପୂଜା କରିବି।
ସୋ ଫ୍ରେଣ୍ଡସ୍, ମିଶନ୍ତୁ, ଇଏ ହେଉଛନ୍ତି ବାବାଙ୍କର ମାଇଁ ଆଉ ଆମର ଆଈ ମାଇଁ, ସାୟନର ଫେଭରେଟ୍ ଆଈ ମାଇଁ। ଆଈ ମାଇଁ ଆସିଛନ୍ତି ଭୋଜି ଖାଇବା ପାଇଁ। ସେ ଭୋଜି ଖାଇକି ଆସିବେ, ଆସିଲେ ପୁଣି ଆମମାନଙ୍କ ସହିତ କଥା ହେବେ। ଏବେ ସେ ହଡ଼ବଡ଼ିରେ ଅଛନ୍ତି, କିଛି କହିପାରିବେନି। ହଁ, ସେ ଏବେ ଯିବେ ଭୋଜି ଖାଇବା ପାଇଁ।
ମୋର ଆହୁରି ରୋଷେଇ ସରିନି। ଭାତ ଡାଲି ହେଇଛି, ଡାଲି ଆହୁରି ଫୁଟା ହେଇନି, ଭଜା ବସିଛି, ଶାଗ ଧୋଇକି ରଖିଛି, ଭାଜିବି। କ'ଣ କହିଲା ଆଈ? ଏଇଠି ଭାତ ହେଇସାରିଲାଣି, ଡାଲି ଫୁଟେଇବି। ଆଜି ଗୁରୁବାର, ଆଜି ପୁରା ଭେଜ୍। ଆଜି ଗୁରୁବାର। ଏଇଠି ଭଜା ବସିଛି ଆଉ ଶାଗ ଭାଜିବି, ସାଲାଡ଼ ହବ। 12ଟା ହେଇଗଲାଣି। ଆଜି ମୋର ଖାଲି ଏପଟ ସେପଟ ହେଇକି ରୋଷେଇ ଯାଉଛି। ସାୟନ ତ ସମସ୍ତଙ୍କୁ ଦେଖିଦେଇକି ତାର ଆଉ କୁହନ, ସିଏ ପୁରା ଧରା ଛୁଆଁ ଦେବାକୁ ନାହିଁ। କାଲିଠୁ ସେ ଆଉ ଧରା ଛୁଆଁ ଦେବାକୁ ନାହିଁ। ଏମିତି ହେଇକି ସିଏ ପୁରା ତାର ଖୁସି ଓ ଆଉ ମୋର ପାଠ ପଢ଼ିବାର ନାହିଁ, କିଛି ନାହିଁ, ଟେନସନ୍ ଫ୍ରି। ମୁଁ ଖାଲି ଏପଟ ସେପଟ ଏପଟ ସେପଟ ହେଇକିରି ମୋର ଦିନ ପୁରା ଆଜି ବିତିଗଲାଣି। ଆହୁରି ଭାତ, ଡାଲି, ଭଜା ଟିକେ କରିକି, ଖାଲି ଭଜା ହେଇଗଲାଣି, ଶାଗଟା କାଟି ଦେଇକି ଭାଜିଦିଏ। ସାୟନ, I ମାଇଁ ପଳେଇ, I ମାଇଁ ପଳେଇ। ହଁ, I ମାଇଁ ପଳେଇବେ ଏବେ। ଏଇ ବାଜିବ ଫ୍ୟାନ୍, ଏଗୁ ଆସେ। ପଳେଇବେ, ଆମ ଘରେ ରହି କ'ଣ କରିବେ? କ'ଣ ପାଇଁ ରହିଥିଏ ତ, କ'ଣ ପାଇଁ ରହେ? ଫ୍ୟାନ୍ ଏଠି ଆସ, ଏଠି ଆସି କହ ହେଲା। ମୁଁ ଭିଡ଼ିଓ କରୁଛି ନା, କହିବୁ। ସାୟନ, I ମାଇଁ ପଳେଇବେ ହେଲା। କ'ଣ ପାଇଁ ରହିବେ? କିଏ ଖାଇବାକୁ ଦବ? ଆମେ କୋଉଠୁ ଆଣିଆ? କୋଉଠୁ ଆଣିଆ? କୋଉଠୁ? କିଚେନରୁ ଆଣି ଦେଇଦବ ହେଲା ତମକୁ ଖାଇବାକୁ। ସିଏ କ'ଣ ତାକୁ କେଜାଣି, ଆଈ ମାଇଁ ଆକୁ କ'ଣ ଟିକେ ଔଷଧ ଦେଇ ଦେଇଛନ୍ତି ବୋଧେ। ହଁ, କ'ଣ ଗୁଣିଆ ଟିକେ କରିଦେଇଛ ଆଈ। ବାହାରି ପଡ଼ିଲେ ପଳେଇବା ପାଇଁ। ତମେ ନେଇ ଛାଡ଼ିଦବ କି ଭେନିଟ୍ରେ? କ'ଣ ଭେନିଟା ଛାଡ଼ି ଦେଇକି ପଳେଇଥାନ୍ତେ। ବାବା ରେଡ଼ି ହେଲେଣି ଛାଡ଼ିବା ପାଇଁ।
ବାପା ପଳେଇଲେ ତ ମୁଁ ପଳେଇବି, ସାଇଡକୁ ପଳେଇବି ନହେଲେ।
ସତରେ ପଳେଇବ ଆଜି ନାଇଁ, ନ ଗଲେ ହବନି। ମୁଁ ରହୁଛି, ଆଉଥରେ ଆସିବେ ପରା, ଆସିବେ ଆଉଥରେ। ସାୟନ, ବୋଉକୁ ପ୍ରଣାମ କରେ। ଆଜ୍ଞା। ସାୟନ ବି ପଳେଇଲା ଛାଡ଼ିବା ପାଇଁ। ଆସିବା ଆଉଥରେ ହେଲା। Bye bye. Hello friends, good evening. ଗେଟଅପ୍ଟା କେମିତି ଲାଗୁଛି କୁହନ୍ତୁ। ଆପଣମାନେ ଭାବୁଥିବେ ମୁଁ କ'ଣ ଏ ଗେଟଅପ୍ରେ ଗୋଟେ ସାଲୱାର କମିଜ ପିନ୍ଧିକି ଡେଲି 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 ଆସୁଛି, ଆଜି କ'ଣ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା
ରାଙ୍କା ଛାଇଁ ହେଇକି ଆସୁଛି।
ଏଇ ତମେ ମୋ ମ୍ୟାଚ୍ ମ୍ୟାଚ୍ ହେଇଛି, ଜାଣିକି କରୁଛ ନା?
ଭଗବାନ ଯାହାକୁ ମ୍ୟାଚ୍ ମ୍ୟାଚ୍ କରିଛନ୍ତି, ଶାଢ଼ୀ କ'ଣ?
କୋଇନ୍ସିଡେଣ୍ଟଲି ହେଇଛି, ସିରିୟସଲି କୋଇନ୍ସିଡେଣ୍ଟ ହେଇଛି। କେ ଆମେ ଯାଉଛୁ ତାଙ୍କ ସାଙ୍ଗର ବାହାଘର। ତମ ବାହାଘର ବୋଲି ଭାବିଦିଅ ନା, ହଁ, ତମ ଫ୍ରେଣ୍ଡଙ୍କର ବାହାଘର, ତାଙ୍କର ରିସେପସନ୍ ପାର୍ଟିକୁ ଯାଉଛୁ। ଚାଲନ୍ତୁ ଦେଖିବା ସେଇଠି କ'ଣ କ'ଣ ହେଉଛି, କ'ଣ କ'ଣ ଖାଇବା ରେଡ଼ି ହେଇଛି। ସେଇଠି ବୁଲିକି ଆସିବା, ତାପରେ ଆମେ କଥା ହେବା।
ହାଏ।
ମୋ ଡାଡୁଙ୍କୁ ଦେଖନ୍ତୁ, ତାର ଗେଟଅପ୍ ଦେଖନ୍ତୁ ତାର। ସେ ତାକୁ ଗୋଟେ ପ୍ୟାଣ୍ଟ ଦେଲି, ସେ କହିଲେ ନାଇଁ, ସେ ତା ଇଚ୍ଛାରେ ସେ ଡ୍ରେସ୍ ଚଏସ୍ କରିକି ପିନ୍ଧିଛି ଆଜି। ଆସିଲୁ, ଭଲ ଲାଗୁଛି ନା ନାଇଁ କହିବେ।
ଭଲ ଲାଗୁଛି ନା ନାଇଁ?
କିଛି ଭଲ ଲାଗୁନି।
ସିଏ ଏ ପ୍ୟାଣ୍ଟ ନାହିଁ, ତାକୁ ଯୋଉ ପ୍ୟାଣ୍ଟ କମ୍ଫର୍ଟେବଲ୍ ସେ ସେଇଟା ହିଁ ପିନ୍ଧିବ।
ଏଇଟା ମତେ ଭଲ ଲାଗୁଛି।
ଓକେ।
ମୁଁ ବାହାର କରିଥିଲି ଗୋଟେ ଡ୍ରେସ୍, ସେ ପିନ୍ଧିଲା ଗୋଟେ। ଗରମ ହେଉଛି ତ ସିଏ ବି ଭାବୁଛି ମୁଁ ଗୋଟେ କମ୍ଫର୍ଟେବଲ୍ ବାଲା ଡ୍ରେସ୍ଟେ ପିନ୍ଧି। ମୁଁ ବି ଏଇଟା ପିନ୍ଧିଛି ଯେ। ଓକେ, ଚାଲନ୍ତୁ ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି। ସେ ତାଙ୍କ ଫ୍ରେଣ୍ଡ ବି ତାଙ୍କୁ ଫୋନ୍ କଲେଣି। ଟଣନ୍ ଟଣନ୍।
ଖରାଦିନେ ନା କିଛି ପିନ୍ଧିବାକୁ ଇଚ୍ଛା ହେଉଛି, ନା କିଛି ଲଗେଇବାକୁ ଇଚ୍ଛା ହେଉଛି। ଏତେ ଗରମ ହେଉଛି, ଯେଉଁଠି ଯାଅ ଖାଲି ଗରମ ଗରମ ଗରମ, ବିରକ୍ତ ଲାଗୁଛି। ଖରାଦିନର ଭୋଜି ଗୋଟେ ସଜା ଟାଇପ୍ର ଲାଗେ। ମୋର ତ ଆହୁରି ଆଗକୁ ଭୋଜି ଅଛି, ଭଉଣୀ ବାହାଘର, କ'ଣ କେଜାଣି କ'ଣ କେମିତି କରିବୁ। ଏଟା ପିନ୍ଧିକି ବି ରହିହେବନି। ଓହୋ। ଭୋଜି ଯେତିକି ଖାଇବାର ନାହିଁ, ପାଣି ପିଇ ପିଇ ପେଟ ପୁରା ଫୁଲ୍ ହେଇଯାଉଛି ଖାଲି। ଏତେ ଥକା ଲାଗୁଛି, ଏଇଠୁ ଏତିକି ଯାଇକି ଆସିଲୁ, ଫିର୍ ବି ଥକା କହୁଛୁ। ଏମିତି ଇଚ୍ଛା ହେଉଛି ଏଇଠି ହିଁ ଫ୍ଲାଟ୍ ହେଇଯିବ। ଆମେ ବାଇକ୍ରେ ଯାଇଥିଲୁ, ବାଇକ୍ରେ ସେ ପବନ ବାଜି ବାଜି ଆସିଲା ବେଳକୁ ଏତେ ଆରାମ ଲାଗୁଥିଲା। ଆସିଗଲା ସାୟନ। ବାଇକ୍ଟା ଚାଲିଥିବ, ଆରାମରେ ବସିଥିବ, ପବନ ଖାଉଥିବା। ବାଇକ୍ଟା ଚାଲିଥିବ, ଆରାମରେ ବସିଥିବ, ପବନ।
ଖେଳିବି। ଦେଖ, ଦେଖନ୍ତୁ, ଏଇଟା ଏଲିଫାଣ୍ଟ, ଏଇଟା ଟାଇଗର, ଏଇଟା ଡିଅର, ତ ଏଇଟା।
ସେ କ'ଣ ନା କ'ଣ ଗୋଟେ କହିବ। ସେ କହିଲା ମୋର ପାଠ ପଢ଼ିବି ଆଜି ଇଭିନିଂରେ। ସେ ଧୁମ୍ ଶୋଇଛି। ତ ଭାବୁଛି ତାକୁ ଏବେ ବସେଇକି ରାଇଟିଂ ଗୁଡ଼ା କରିବି। ଦିନ ଯାକ ତ ଆଜି ନା ରୋଷେଇର ଠିକଣା ନା କିଛି ନାହିଁ। ରୋଷେଇ କଲି, ସେ ବି ଲେଟ୍ ହେଲାଣି। ଖାଲି ସକାଳେ ବ୍ରେକଫାଷ୍ଟ ସରିଲା, ରୋଷେଇ ଷ୍ଟାର୍ଟ।
ମାମା, ପାଣି ପିଇବି।
ହାନି ତ ଆଜି ଦିନ ଯାକ ପୁରା ବିଜି ସିଡ୍ୟୁଲ୍ କହିଲେ ଚଳେ। ସକାଳୁ ବାବା ବ୍ରେକଫାଷ୍ଟ ନେଇକି ପଳେଇ ଆସିଲେ ବା ସକାଳୁ ତ ବାବା ବ୍ରେକଫାଷ୍ଟ, ଲଞ୍ଚ ବି କ'ଣ କରିଛି ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିନି। ଭାତ, ଡାଲି, ଶାଗ ଭଜା ଏମିତି ନର୍ମାଲ୍। ଆଜି ତ ଭେଜ୍ ବାର, ତ ନନଭେଜ୍ କିଛି ହେଇନି। ଭାତ, ଡାଲି, ଭଜା, ଶାଗ ଭଜା ହିଁ ହେଇଥିଲା। ଖାଇ
ଆଜି ମୁଁ କିଛି ଖାଇନି, ଆଜି ଭୋଜି ଖାଇଲି। Bye bye.
ସେ ତ ଭୋଜି ଖାଇଛି, ସେ ବେଶୀ କିଛି କ'ଣ କିଛି ବି ଖାଇନି କହିଲେ ଚାଲେ। ଖାଲି ଆଇସ୍କ୍ରିମ୍ କପ୍ଟା ଖାଇଛି, ଗୋଟେ ଜଲେବି ଖାଇଛି, ଆଉ ଦୁଇଟା ବାଇଟ୍ ସେ ପନିର, ଗୋଟେ ପିସ୍ ପନିରରେ ଦୁଇଟା ନାନ୍। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ରହୁଛି, ପୁଣି ମିଶିବା କାଲି ଯେଉଁଦିନ ବ୍ଲଗ୍ ଯିବ। ଘରେ ତ ସମସ୍ତେ ଅଛନ୍ତି, ମାନେ ଆପଣ ତ ମାନେ ଦେଖୁଛନ୍ତି, ଘରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ମୋର ଗେଷ୍ଟ ଆସୁଛନ୍ତି। ତ ମୋତେ ଏଡ଼ିଟିଂ କରିବାକୁ ବି ଟାଇମ୍ ହେଉନି। ତ ଦିନେ ଛଡ଼ା ଦିନେ ବ୍ଲଗ୍ ଯାଉଛି। ଏମିତି ବି ମୋର ଏଡ଼ିଟିଂ ଟିକେ ସ୍ଲୋ ହେଉଛି, ନୂଆ ନୂଆ କରୁଛି। ତ ଭିଡ଼ିଓଟି ଯଦି ଲେଟ୍ରେ ଯାଏ ତ ଟିକେ ମ୍ୟାନେଜ୍ କରିବେ, ଦେଖିବେ, ଆଉ କ'ଣ କରିବି। Okay friends, bye bye.